ନମସ୍କାର, ମୁଁ ମନୋରମା ମିଶ୍ର, ନୀଳାଦ୍ରି ବିହାର, ଭୁବନେଶ୍ୱର। ମୋର କବିତାର ଶୀର୍ଷକ ଗରିବ ସ୍ତ୍ରୀଲୋକର ସ୍ୱପ୍ନ। ସମସ୍ତଙ୍କ ଆଖିରେ ଆଖିଏ ନିଦ ବୋଲି ସେମାନେ ସ୍ୱପ୍ନ ଦେଖନ୍ତି। ମୁଁ ଅଭାବରେ ସଢ଼ୁଥିବା ସ୍ତ୍ରୀ ଲୋକଟେ, ମୋ ଆଖିରେ ନିଦ କାହିଁ ଯେ ସ୍ୱପ୍ନ ଦେଖିବି? ସମସ୍ତଙ୍କ ଆଖିରେ ଆଖିଏ ନିଦ ବୋଲି ସେମାନେ ସ୍ୱପ୍ନ ଦେଖନ୍ତି। ମୁଁ ଅଭାବରେ ସଢ଼ୁଥିବା ସ୍ତ୍ରୀ ଲୋକଟେ, ମୋ ଆଖିରେ ନିଦ କାହିଁ ଯେ ସ୍ୱପ୍ନ ଦେଖିବି? ମୁଁ ସ୍ୱପ୍ନ ଦେଖେ ଚେଇଁଥିଲା ବେଳେ, ସାଧାସିଧା ଛୋଟ ସ୍ୱପ୍ନ। ଶସ୍ତା ଅଟାର ରୁଟିଟା କେମିତି ଗୋଲ ହେଇ ଫୁଲି ଉଠୁ, ବଡ଼ ଝିଅର ମସିଆ ରଙ୍ଗଟା ଟିକେ ଚିକଣିଆ ଦିଶୁ, ସୁବିଧାରେ ବାହାଘରଟା ତାର ଜୁଟିଯିବ। ମୋ ପିଲା ତିନିଟାଙ୍କ ଠାକେରା ଗାଲ ବାବୁଘର ପିଲାଙ୍କ ଗାଲ ପରି ମାଉଁସିଆ ହେଇଯାଉ। ମୁଁ ଜାଣେ, ମୋ ସ୍ୱପ୍ନ ସତ ହେବନି। ଦିନରେ ମପାଚୁପା ତରକାରୀ ସାଙ୍ଗେ ଚାରିଗୁଣ୍ଡା ଭାତ, ଆଉ ରାତିରେ ଶସ୍ତା ଅଟାର ଅଫୁଲା ରୁଟି ଦିପଟ। ତାଙ୍କ ଦେହରେ ମାଂସ ସର୍ଜି ପାରିବନି କି ଚମଡ଼ାକୁ ଚିକ୍କଣ କରିପାରିବନି। ତଥାପି ମୋ ଅଭାବୀ ଜୀବନରେ, ମୋ ନିଦ ନଥିବା ଆଖିରେ ସେଇ ଗୋଟିଏ ଜିନିଷ ତ ମାଗଣାରେ ମିଳେ। ନିଦ ଆସୁ କି ନ ଆସୁ, ଚାହିଁଥିବା ବେଳେ କେଉଁଠୁ କେଜାଣି ଜାତି ଜାତି ସ୍ୱପ୍ନ ଆସି ଭିଡ଼ ଜମେଇ ଦିଅନ୍ତି ମୋ ଆଖିରେ। ଜାତି ଜାତି ସ୍ୱପ୍ନ ଆସି ଭିଡ଼ ଜମେଇ ଦିଅନ୍ତି ମୋ ଆଖିରେ। ଧନ୍ୟବାଦ।